ହରିଶ୍ଚନ୍ଦ୍ର ବେହେରା, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ରେମୁଣା। ଆଜି 8 ତାରିଖ, ଆଜି ଆମ ରେମୁଣା ବିଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡ଼ କଟକ ଅଣ୍ଡରରେ, ରେମୁଣା ଶାଖା ଅଣ୍ଡରରେ ଆମ ରେମୁଣା ବ୍ଲକର ଯେତେ ସବୁ ସ୍କୁଲ ଅଛି, ସବୁ ସ୍କୁଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଗୋଟେ ଦିନର ସିଏଲ୍ ନେଇକି ଆସି ଏଠି ବସିଛନ୍ତି। ଦାବି ଆମର ମୁଖ୍ୟତଃ ହେଉଛି ତିନିଟି ଦାବି। ଏ ବାବଦରେ ଆମେ ଗତ 5/8 ତାରିଖରେ ବିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇଥିଲୁ, ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ ଏବଂ ସଚିବଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ। 11 ତାରିଖ ଦିନ କଲେକ୍ଟରଙ୍କୁ ମଧ୍ୟ ଆମେ ଦାବିପତ୍ର ଜଣାଇଥିଲୁ, ଡିଓଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ। 31/8ରେ ମଧ୍ୟ ମାନ୍ୟବର ବିଧାୟକକୁ ମଧ୍ୟ ଆମର ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବିପତ୍ର ଦେଇଥିଲୁ। ସରକାରଙ୍କର ଘୋଷଣା ଥିଲା 5/9ରେ କିଛି ଘୋଷଣା କରିବେ, ଆମ ପାଇଁ କିଛି ସୂଚନା ଦେବେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରାଗଲା, ଆମେ ବର୍ତ୍ତମାନ ସୁଦ୍ଧା ତାର ସୁଫଳ କିଛି ପାଇଲୁନି। ସେଥିପାଇଁ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣାରେ ବସି ରହିବୁ, ଯେତେ ପର୍ଯ୍ୟନ୍ତ ଆମର ସେଇ ତିନି ଦଫା ଦାବି ପୂରଣ ନ ହୋଇଛି।
ମୁଁ ଜୟନ୍ତୀ ଦାସ, NPS teacher, ଏଇ ରେମୁଣା ବ୍ଲକର। ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ, ଧାରଣାରେ ବସିଛୁ। ପ୍ରକୃତରେ ସରକାରଙ୍କର ଯେଉଁ ଆମମାନଙ୍କ ପ୍ରତି ଉଦାସୀନତା ମନୋଭାବ, ଆମେମାନେ ଏତେ ବର୍ଷ ଧରିକି ପ୍ରାଥମିକ ସ୍କୁଲରେ, ବିଦ୍ୟାଳୟରେ ଆମେ ପରିଶ୍ରମ କରୁଛୁ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଭବିଷ୍ୟତର ଉଜ୍ଜଳ ପାଇଁ ଆମେ ପରିଶ୍ରମ କରୁଛୁ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଅବହେଳା କରାହେଉଛି। ସେଇଥିପାଇଁ ଆଜି ଆମର ଏଇ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଏଇ ରେମୁଣା ବ୍ଲକର ବିଓ ଅଫିସ ସାମ୍ନାରେ କରିଛୁ। ପ୍ରକୃତରେ ହାଇସ୍କୁଲର ଶିକ୍ଷକମାନଙ୍କୁ ଯେଉଁ ଦିଆଗଲା, ତାଙ୍କର ଉଠେଇ ଦିଆଗଲା, ପୁରାପୁରି ସେମାନଙ୍କୁ ସରକାରୀ କରାଗଲା। ଏବେ ବି ଆମମାନଙ୍କୁ ସେଇ ଚୁକ୍ତିଭିତ୍ତିକ ଶିକ୍ଷକ ଭାବରେ ଗଣାଯାଉଛି। ଆମମାନଙ୍କର 6 ବର୍ଷର ଯେଉଁ ଆମେ ଖଟିଥିଲୁ, ଚୁକ୍ତି ପ୍ରଥାଟାକୁ ଉଚ୍ଛେଦ କରାଯାଇଛି ସମସ୍ତଙ୍କ ପାଇଁ, କିନ୍ତୁ ଆମମାନଙ୍କ ପାଇଁ ସେଇଟା କାର୍ଯ୍ୟକାରୀ ହେଇନି। ସେଇଥିପାଇଁ ଆଜି ଆମର ଏଇ ନୀରବ ଶାନ୍ତିପୂର୍ଣ୍ଣ ଧାରଣା। ସରକାରଙ୍କ ପାଖରେ ଆମର ତିନିଟା ଦାବି ଅଛି। ସେଇ ତିନିଟା ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇଭଳିଆ ଭାବରେ ବସିବୁ। ମୁଖ୍ୟତଃ ଆମର ଯେଉଁ 6 ବର୍ଷର ଚୁକ୍ତି ଭିତ୍ତିକ ଆମେ ପାଇଥିଲୁ, ସେଇଟାକୁ ଉଠେଇବା, 6ଟା ଇନକ୍ରିମେଣ୍ଟ ଦେବେ ଆଉ 4200 ଗ୍ରେଡ୍ ପେ, ତା ସହିତ ଆମକୁ ପୁରୁଣା ପେନସନ୍ ଦେବା ନିହାତି ଜରୁରୀ। ଆମକୁ ଯେଉଁ ରଖିଛନ୍ତି NPS ଭିତରେ, ଆମର ବହୁତ ଶିକ୍ଷକମାନେ ମଧ୍ୟ ଆଜି ଅବସର ନେଇସାରିଲେଣି, ଯିଏକି 1500 ଟଙ୍କା, 1200 ଟଙ୍କା ଲେଖା ପାଉଛନ୍ତି ପେନସନ୍। ସେଥିରେ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ସରକାରଙ୍କ ତରଫରୁ କରାଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷା ଯେଟା ମୂଳ ଦୁଆ ଶିକ୍ଷାର, ସେଇଥିପାଇଁ ଶିକ୍ଷକମାନଙ୍କୁ ଏତେ ଅବହେଳା କରୁଛନ୍ତି ସରକାର। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ସିଏ ଅତି ଦରଦୀ, ସବୁ ଲୋକଙ୍କ କଥା ବୁଝୁଛନ୍ତି, କିନ୍ତୁ ଆମମାନଙ୍କ କଥା ବୁଝୁନାହାନ୍ତି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମେ ସମସ୍ତେ ନିବେଦନ କରିବୁ ସରକାରଙ୍କ ପାଖରେ, ଖୁବ୍ ଶୀଘ୍ର ସେ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ ଏବଂ ଆମକୁ ବିଦ୍ୟାଳୟକୁ ଫେରିଯିବା ପାଇଁ ବାଟ ଫିଟେଇ ଦିଅନ୍ତୁ।